Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପଢ଼ାପଢ଼ି କରୁଥିବ। ଆଉ ବହୁତ କମ୍ ସମୟ ରହିଲା ଏକ୍ଜାମ୍ ପାଇଁ, ସମସ୍ତେ ଭଲରେ ଟିକେ ପ୍ରିପେୟାର କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ଆଉ ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଥିଲା, ସେଠି ନାଇକି ଆମେ ମାନେ ଜୁଲୋଜିର ସ୍ପେଶାଲି 2 ପଏଣ୍ଟ ଆଉ 2 ପଏଣ୍ଟ ମାନେ 2.5, ତାପରେ 2 ମାର୍କ ଆମେ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କଲୁ। ଆଜି ଆମେ ସ୍ପେଶାଲି ବଟନୀର ଷ୍ଟାର୍ଟ କରିବା। ଆଉ ଜୁଲୋଜିର ଗୋଟେ ଦୁଇଟା ଚାପ୍ଟର ଅଛି, ସେଇଟା ବି ମୁଁ କମ୍ପ୍ଲିଟ୍ କରିଦେବି, କିନ୍ତୁ ଆମେ ବଟନୀର ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଚାପ୍ଟର ଆମେ ମୋଷ୍ଟ ସିଲେକ୍ଟେଡ଼ 2.5 ଆଉ 2 ମାର୍କ କହିଲେ ଚଳେ, ଆଉ ସେଇଟା ଆମେ ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ଆଉ ବେଲ୍ ଆଇକନ୍କୁ ଟିକେ ଅନ୍ କରି ରଖିଥିବ, ଯାହାଫଳରେ ନାଇଁ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖକୁ ଆରାମସେ ପହଞ୍ଚି ପାରିବ। ଓକେ, ଆଉ ଭଲରେ ଦେଖ, ଆଉ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ଫିର୍ ବି ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଟେଲିଗ୍ରାମ ଗ୍ରୁପ୍ର ମାନେ ଯେଉଁ ଲିଙ୍କଟା ମୁଁ ମାନେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଚେକ୍ କର। ମାନେ ସେଠି ଜଏନ୍ ହେଇକି ତୁମେ ଆରାମସେ ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ଆଉ ଦେଖ, ତୁମେମାନେ କ'ଣ ଭାବୁଛ ଯେ ଆମ ଭଳି ହିଁ ସମସ୍ତେ ଅଳସୁଆ ହେଉଛନ୍ତି କହିକି, କିନ୍ତୁ ପ୍ରକୃତରେ ନାଇଁ କି ଆଉ ଆମ ଭଳି ସମସ୍ତେ ଅଳସୁଆ ନାହାନ୍ତି, ହେଲା। ଆଉ ଆମେ କ'ଣ ଭାବୁଛୁ ଆଉ ସମସ୍ତେ ଆମ ଭଳି ହିଁ ଶୋଇ ଶୋଇ ଗଡ଼ି ଗଡ଼ି ରହୁଛନ୍ତି କହିକି, ସେମିତି ନାହିଁ। ଦୁନିଆରେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ନାଇଁ କି ବହୁତ ପରିଶ୍ରମ କରନ୍ତି, ହେଲା। ଦିନ ରାତି ମାନେ ପରିଶ୍ରମ କରି କରି ରୁହନ୍ତି, ଆଉ ସେମାନଙ୍କର ହିଁ ସିଲେକ୍ସନ୍ ହେଇଯାଏ ଆଉ ସେମାନେ ହିଁ ଜବ୍ ପାଆନ୍ତି। ଆମ ବଦଳରେ ଆମର ଯେଉଁ ସିଟ୍ ଥିବ, ଆମର ଯେଉଁ ଜବ୍ ଥିବ, ସେଇଟାକୁ ସେମାନେ ଧରିକି ପଳାନ୍ତି। ଆମେ ଏମିତି ଏକା ଏମିତି ଜଗିଥାଉ ଯେ ଏମିତି ଏକା ଅଳସେଇକି ରହିଥାଉ, କିନ୍ତୁ ସେମିତି ହୁଅ ନାହିଁ, ହେଲା। ଦୁନିଆରେ ଲୋକମାନେ ଅଭାବ ନାହିଁ, ହେଲା। ବହୁତ ଲୋକମାନେ ଅଛନ୍ତି ଆଉ ପଢ଼ିବା ଲୋକମାନେ ବହୁତ ଅଛନ୍ତି। ଆମେ ନର୍ମାଲ୍ ଯଦି ପଢ଼ିବା କଲେ କିଛି ହେବ ନାହିଁ। ଯଦି ଆମେ ଚାହୁଁଛୁ ଯେ ଫ୍ୟୁଚରରେ ଗୋଟେ ସର୍ଭିସ୍ କରିବା, ମାନେ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରିବା କହିକି, ତାହେଲେ ସେମିତି ପରିଶ୍ରମ କରିବାକୁ ପଡ଼ିବ। ଆଉ ତୁମର ଯଦି ମାଇଣ୍ଡରେ ସେଟଅପ୍ ହେଇଯାଇଥିବ ମୁଁ ବିଜନେସ୍ କରିବି କହିକି, ତାହେଲେ ନାଇଁ କି ଆଉ ଏତେ ଜିନିଷ ଦରକାର ନାହିଁ। ବିଜନେସ୍ ପାଇଁ ଖାଲି ଗୋଟେ ଜିନିଷ, ସେଇଟା ଟଙ୍କା ଦରକାର ଆଉ ମାଇଣ୍ଡ ଟିକେ ଦରକାର। କିନ୍ତୁ ତୁମେ ଯଦି ଚାହୁଁଛ ଫ୍ୟୁଚରରେ ମୁଁ ଜବ୍ କରିବି କହି, ଗଭର୍ଣ୍ଣମେଣ୍ଟ ଜବ୍ କରିବି କହି, ତାହେଲେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ହେଲା। ନହେଲେ କେବେ ହେବ ନାହିଁ। ତୁମେ ଗୋଟେ ଦିନ ଶୋଇବି କହି ଭାବୁଛ, ଆଉ ଗୋଟେ ଦିନରେ ପଡ଼ିବ ଜଣେ, ଆଉ ତୁମେ ଗୋଟେ ଦିନ ତଳକୁ ଖସିବ, ଆଉ ଜଣେ ଗୋଟେ ଦିନ ଉପରକୁ ଉଠିଯିବ, ସେଇଟା ହିଁ ହେବ। ତେଣୁକରି ନାଇଁକି ସମସ୍ତେ ପଢ଼ାପଢ଼ି କର ଆରାମସେ, ଆଉ ସମସ୍ତେ ଭଲରେ ପଢ଼। ଆଉ ମାନେ ତୁମେ ଖାଲି ମାର୍କ ପାଇଁ ପଢ଼ ନାହିଁ। ଖାଲି ମାର୍କ ପାଇଁ ପଢ଼ିଲେ କିଛି ଲାଭ ନାହିଁ। ତୁମେ ନଲେଜକୁ ଶିଖ, ତୁମେ ମୁଣ୍ଡରେ ରଖ, ଫ୍ୟୁଚରରେ ମୁଁ ଆକୁ ୟୁଜ୍ କରିବି ବୋଲି ଭାବ, ତାହା ହେଲେ ଭଲ ହେବ। ତୁମେ ଖାଲି ମାର୍କ ପାଇଁ ପଢ଼ିଲେ କିଛି ଲାଭ ନାହିଁ। ଫ୍ୟୁଚରରେ ଆମକୁ ଜବ୍ କରିବାର ଅଛି ଆଉ ସବୁ ଜିନିଷ ଭୁଇଁକି ଆଉ ଏକ୍ଜାମ୍ ଦେବାର ଅଛି। ଏକ୍ଜାମ୍ କ୍ଲିୟର କଲେ ହିଁ ଆମେ ଚାକିରି ପାଇବା। ମାର୍କକୁ ନେଇକି ଆମେ କିଛି ବି ଚାକିରି ପାଇପାରିବା ନାହିଁ। ଓକେ, ତ ଚାଲ, ବେଶୀ ବକବାସ କରିବା ନାହିଁ, ଷ୍ଟାର୍ଟ କରିବା ତୁମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟର ମୋଷ୍ଟ ସିଲେକ୍ଟେଡ଼ ମାନେ MCQ ତ ନାହିଁ, 2 ଆଉ 2.5ର, ହେଲା। ତ ବେଶୀ ଲେଟ୍ କରିବି ନାହିଁ, ଆରାମସେ ଏକ୍ସପ୍ଲେନ୍ କରିଦେବି। ଦେଖ, ତୁମର ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ହେଲା ଡବଲ୍ ଫର୍ଟିଲାଇଜେସନ୍, ଯେଉଁଟାକି ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଦେଖିଦିଅ, ଡବଲ୍ ଫର୍ଟିଲାଇଜେସନ୍ ମାନେ କ'ଣ? ଦୁଇଥର ଫର୍ଟିଲାଇଜ୍ ହେବ, ହେଲା। ଫାର୍ଷ୍ଟ ଥରେ ଫର୍ଟିଲାଇଜ୍ ହେବ, ସେକେଣ୍ଡ ଥରେ ଫର୍ଟିଲାଇଜ୍ ହେବ, ତାକୁ ହିଁ ଡବଲ୍ ଫର୍ଟିଲାଇଜେସନ୍ ବୋଲି କୁହାଯିବ। ଦେଖ କ'ଣ ଲେଖା ହେଇଛି, double fertilization is complex fertilization mechanism in angiosperm. ଯେଉଁ ଆଞ୍ଜିଓସ୍ପର୍ମ ଅଛନ୍ତି, ତାଙ୍କ ପାଖରେ ଏଇଟା ଗୋଟେ କମ୍ପ୍ଲେକ୍ସ ବାଲା। କମ୍ପ୍ଲେକ୍ସ ମାନେ ବୁଝୁଛ ତ? ଜଟିଳ ଆମେ ଯେଉଁଟା କହୁଛୁ, ହେଲା। ସିମ୍ପ୍ଲେକ୍ସ ନାହିଁ, ପୁରା କମ୍ପ୍ଲେକ୍ସ, ବୁଝିହେଲା? ତ ଏଠି କ'ଣ ହେବ ଦେଖ, it includes two fusion event. ଦୁଇଟା ଫ୍ୟୁଜନ୍ ହେବ, ବୁଝିହେଲା? ଗୋଟେ ଫ୍ୟୁଜନ୍ ହେବନି। ଡବଲ୍ ଫର୍ଟିଲାଇଜେସନ୍ କୁହାଯାଇଛି ମାନେ ଦୁଇଟା ଫ୍ୟୁଜନ୍ ହେବ। କ'ଣ ହେବ ଦେଖ, ଆଉ ଗୋଟେ ସାଇନୋଗାମି ଆଣ୍ଡ ଟ୍ରିପଲ୍ ଫ୍ୟୁଜନ୍। ଗୋଟେ ହେଲା ସେନୋଗାମି, ଆଉ ଗୋଟେ ହେଲା triple fusion. In xenogamy, one male gamete fuse with an egg cell to form diploid zygote. ମାନେ ଆମର ଯେଉଁ ରହିଲା, ଏଇଟା କ'ଣ ରହିଲା? ଆମର ଯେଉଁ ସିନୋଗାମି ରହିଲା, ହେଲା, ସାଇନୋଗାମି ଯେଉଁଟା କହୁଛନ୍ତି, ଏଇଠି କ'ଣ ହେବ ଦେଖ, ଆମର ଯେଉଁ ମେଲ୍ ବାଲା ରହିଲା, ମେଲ୍ର ଗୋଟେ ଆଉ ଗେମେଟଟା ଫ୍ୟୁଜ୍ ହେବ କାହା ସହିତ? ଓଭ୍ୟୁମ୍ ସହିତ, ମାନେ ଓଭା ସହିତ ହେବ, ଯାହାଫଳରେ ଗୋଟେ ଜାଇଗୋଟ୍ ତିଆରି ହେବ। କ'ଣ ତିଆରି ହେବ? ଜାଇଗୋଟ୍ ତିଆରି ହେବ, ହେଲା। ଏଇଟା କେମିତି? 2N, 2Nରେ, ହେଲା। ତାପରେ ସେକେଣ୍ଡ ଆଉ ଗୋଟେ ହେବ ଦେଖ, ଇନ୍ ଟ୍ରିପୁଲ୍ ଫ୍ୟୁଜନ୍। ଟ୍ରିପୁଲ୍ ଫ୍ୟୁଜନ୍ରେ କ'ଣ ହେବ? ଦ ସେକେଣ୍ଡ ମେଲ୍ ଗେମେଟୋଫାଇଟ୍, ଆଉ ଗୋଟେ ସେକେଣ୍ଡ ମେଲ୍ ଗେମେଟୋଫାଇଟ୍, ଇଏ ଫ୍ୟୁଜ୍ ହେବ ଗୋଟେ ଟୁ ହାପ୍ଲୋଇଡ୍ ପୋଲାର ନ୍ୟୁକ୍ଲିୟସ୍ ସହିତ। ମାନେ ଦୁଇଟା ହାପ୍ଲୋଇଡ୍ ବାଲା ପୋଲାର ନ୍ୟୁକ୍ଲିୟ ଥିବ, ପୋଲାର ନ୍ୟୁକ୍ଲିୟ ମନେ ରଖ, ପୋଲାର ନ୍ୟୁକ୍ଲିୟ ଥିବ ହାପ୍ଲୋଇଡ୍ ବାଲା, ହେଲା। ହାପ୍ଲୋଇଡ୍ ଥିବ ଏନ୍ ବାଲା। ତ ତାଙ୍କ ସହିତ କ'ଣ ହେବ? ସେକେଣ୍ଡ ମେଲ୍ ଗେମେଟୋଫାଇଟ୍ଟା ଫର୍ଟିଲାଇଜ୍ ହେବ ଟ୍ରିପୁଲ୍ ଫ୍ୟୁଜନ୍ରେ। ଆଉ ଏଇଟା ହେଲେ କିରି କ'ଣ ହେବ? ଆମର ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତିଆରି ହେବ, ବୁଝିହେଲା? କ'ଣ ତିଆରି ହେବ?
ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟର ତିଆରି ହେବ, ଯେଉଁଟା 3N ବାଲା ତିଆରି ହେବ। ବୁଝିଲା? ତ ଫାଷ୍ଟ ହେଲା ତୁମର ସେନୋଗାମି, ଆଉ ଗୋଟେ ଟ୍ରିପୁଲ୍ ଫ୍ୟୁଜନ୍। ସେନୋଗାମିରେ କ'ଣ ହେବ? ମେଲ୍ ଗେମେଟୋଫାଇଟ୍ଟା ଫ୍ୟୁଜ୍ ହେବ ଏଗ୍ ସହିତ, ମାନେ ଓଭ୍ୟୁଲ୍ ସହିତ, ଯାହାଫଳରେ ଆଉ ଗୋଟେ ଜାଇଗୋଟ୍ ତିଆରି ହେବ। ସେକେଣ୍ଡରେ କ'ଣ ହେବ? ଟ୍ରିପୁଲ୍ ଫ୍ୟୁଜନ୍ ହେବ। ଆଉ ଟ୍ରିପୁଲ୍ ଫ୍ୟୁଜନ୍ କେମିତି ହେବ? ତୁମର ସେକେଣ୍ଡ ମେଲ୍ ଗେମେଟୋଫାଇଟ୍ ସହିତ, ସରି, ମେଲ୍ ଗେମେଟ୍ ସହିତ ଆଉ ଫ୍ୟୁଜ୍ ହେବ କ'ଣ? ଟୁ ପୋଲାର ନ୍ୟୁକ୍ଲିୟର ସହିତ, ଯାହାଫଳରେ କ'ଣ ହେବ? ତୁମର ଏଣ୍ଡୋସ୍ପର୍ମ ତିଆରି ହେବ। ଓକେ, ମନେ ରଖିବ, ଏଟାକୁ ହିଁ କୁହାଯାଏ double fertilisation. Actually double fertilisation ନାଇଁକି ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ। ଯଦି ଆସିଲା, ତୁମେ ଯଦି ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଛ, ତ ସର୍ଟ କ୍ୱେଶ୍ଚିନ୍ ଆରାମସେ ହେଇଯିବ। ତାପରେ ଦେଖିଦିଅ କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ଟା। ଆପୋମିକ୍ସିସ୍ କହିଲା। ଏଇଟା ହେଲା ଦେଖ, 2022ରେ ଆସିଥିଲା, ଆସିବାର ବି ସମ୍ଭାବନା ଅଛି। In a few flowering plants such as some species of Asteraceae and grasses, ମାନେ ଦୁଇଟା ଅଛି, ଦେଖିଦିଅ, ଏ ଦୁଇଟା ହେଲେ କ'ଣ ସେଇ କ୍ୟାଟେଗୋରୀ ଲୋକ। There is a no special type of mechanism to produce seed without fertilization. ତାଙ୍କ ପାଖରେ କ'ଣ ହେଇଥାଏ ଦେଖ, there is a special type of mechanism to produce. ତାଙ୍କ ପାଖରେ ଗୋଟେ ସ୍ପେଶିଆଲ କ୍ୟାଟେଗୋରୀ ଅଛି। ସେମାନେ କ'ଣ କରିବେ? ସିଡ୍ ତ ତିଆରି କରିବେ, ମଞ୍ଜି ତିଆରି କରିବେ, କିନ୍ତୁ ଫର୍ଟିଲାଇଜେସନ୍ ନ କରିକି, ବିନା ଫର୍ଟିଲାଇଜେସନ୍ରେ ସେମାନେ ସିଡ୍ ତିଆରି କରିବେ। ତ ସେମାନଙ୍କୁ କୁହାଯାଏ ଆପୋମିକ୍ସିସ୍ ବୋଲି କୁହାଯାଏ। ବୁଝିଲା? This is called apomixis. Apomixis ମାନେ କ'ଣ? ବାକି ସ୍ପେଶିଆଲ ମାନେ ପ୍ଲାଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ସିଡ୍କୁ ତିଆରି କରନ୍ତି ୱିଦାଉଟ୍ ଫର୍ଟିଲାଇଜେସନ୍ରେ, ତ ସେଇମାନଙ୍କୁ କୁହାଯାଏ ଆପୋମିକ୍ସିସ୍ ବୋଲି। ବୁଝିଲା? It is a form of asexual reproduction that mimics sexual reproduction. ତ ମୁଁ କହୁଛି ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍। ଏତିକି ବି ଲେଖିଲେ ଚଳିବ। ଏଇଟା ଗୋଟେ କ'ଣ? ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଲା। ତ ଇଏ ଥିଲା ତୁମର ଆପୋମିକ୍ସିସ୍, 2022ରେ ଆସିଥିଲା। ଦେଖ, ତୁମେ ଯଦି ଲେଖିବ ଆଉ ତୁମେ ଯଦି ଦୁଇଟା ସେଣ୍ଟେନ୍ସ ଲେଖିଲ, ବିଟ୍ ଦୁଇଟା ଦେଲ, ତା ମାନେ 2 ମାର୍କ ପାଇବ। ହେଲା, 2 ମାର୍କ କ୍ୱେଶ୍ଚିନ୍ଟା। ତ ତୁମେ ସେ ଅନୁସାରେ ତୁମେ ଲେଖିବ। ହେଲା, ତୁମେ ତ କେବେ ଜିରୋ ପାଇବନି, କିଛି ତ ପାଇବ। ଆଉ ଖାଲି କେବେ ଛାଡ଼ିବ ନାହିଁ। ଯେତେବେଳେ ତୁମେ ମାନେ ଲେଖିବ, କିଛି ନା କିଛି ତ ଲେଖିକି ଆସିବାକୁ ପଡ଼ିବ। ବୁଝିଲା? ଇଏ ଥିଲା ତୁମର କ୍ୱେଶ୍ଚିନ୍ଟା। ତ ନେକ୍ସଟ ପେଜ୍ ଦେଖିଦେବ। ଦେଖିଦେବ, ମାଇକ୍ରୋସ୍ପୋରୋଜେନେସିସ୍ କହିଲା, ଏଟା ବି ଆସୁଛି, ଦେଖିଦିଅ। This process of formation of microspore from pollen mother cell. Okay, ଆମର ଏଇ ଯେଉଁ ମାଇକ୍ରୋସ୍ପୋର ତିଆରି ହେବ, ମାଇକ୍ରୋସ୍ପୋର କେଉଁଠି ତିଆରି ହେବ? ଆମର ମଦର ସେଲ୍ ରହିଲା, ପଲେନ୍ ମଦର ସେଲ୍ ରହିଲା, ସେଇଠିଠୁ ଯେଉଁ ମାଇକ୍ରୋସ୍ପୋର ତିଆରି ହେବ, ତାକୁ କୁହାଯାଏ ମାଇକ୍ରୋସ୍ପୋରୋଜେନେସିସ୍। ମାନେ ମାଇକ୍ରୋସ୍ପୋର ତିଆରି ହେଉଛି ନା, ତେଣୁକରି ଆମେ ତାକୁ କହୁଛୁ ମାଇକ୍ରୋସ୍ପୋରୋଜେନେସିସ୍ ବୋଲି କହୁଛୁ। ଆଉ ଏଇଟା କାହାଠାରୁ ତିଆରି ହେବ? ପଲେନ୍ ମଦର ସେଲ୍ରୁ ତିଆରି ହେବ। ଆଉ ଏଇଟା କେମିତି ତିଆରି ହେବ? ଏଇଟା ମିଓସିସ୍ ହେଇକି। ଏଇଟା କୁହାଯାଏ କ'ଣ? ମାଇକ୍ରୋସ୍ପୋରୋଜେନେସିସ୍ ବୋଲି କୁହାଯାଏ। ଦେଖ, the process of formation of microspore for a pollen mother cell through meiosis is called microsporogenesis. ହେଲା, the sporogenous tissue at the center of the microsporangium undergoes meiotic division to form microspore tetrads. ମାନେ ଆମର ଯେଉଁ ରହିଲା ସ୍ପୋରୋଜେନିୟସ୍ ଟିସ୍ୟୁ, ଇଏ କେଉଁଠି ଥାଏ? ଗୋଟେ ସେଣ୍ଟର ଥାଏ। ସେଣ୍ଟରରେ ମାନେ ଆମର ଯେଉଁ ରହିଲା ମାଇକ୍ରୋସ୍ପୋରଞ୍ଜିୟମ୍ ରହିଲା, ତାର ସେଣ୍ଟରରେ ଥାଏ କିଏ? ଆମର ସ୍ପୋରଞ୍ଜିୟସ୍ ଟିସ୍ୟୁ ଥାଏ, ଯିଏକି ଭିତରକୁ ଯାଇକି ମିଓଟିକ୍ ଡିଭିଜନ୍ ହେବ। ମିଓଟିକ୍ ଡିଭିଜନ୍ ହେଲା ପରେ କ'ଣ ତିଆରି ହେବ? ମାଇକ୍ରୋସ୍ପୋର ଟେଟ୍ରାଡ୍ ତିଆରି ହେବ। ଏଇ ଜିନିଷକୁ କୁହାଯାଏ କ'ଣ? ମାଇକ୍ରୋସ୍ପୋରୋଜେନେସିସ୍ ବୋଲି କୁହାଯାଏ। ତାପରେ ଗୋଟେ ରହିଲା ମେଗାସ୍ପୋରୋଜେନେସିସ୍। ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କହିଲା ଦେଖ, the process of formation of megaspore from the megaspore mother cell. ଦେଖ, ଏଠି ପଲେନ୍ ମଦର ସେଲ୍ ଥିଲା, ଏଠି କ'ଣ କହିଲା? ମେଗାସ୍ପୋର ମଦର ସେଲ୍ ହେଲା। କିଏ ତିଆରି ହେବ? ମେଗାସ୍ପୋର୍ସ ତିଆରି ହେବ। କେଉଁଠି ତିଆରି ହେବ? ମେଗାସ୍ପୋର ମଦର ସେଲ୍ରୁ ତିଆରି ହେବ। ଏଇଟା କୁହାଯାଏ କ'ଣ? ମେଗାସ୍ପୋରୋଜେନେସିସ୍ ବୋଲି କୁହାଯାଏ। ବୁଝିଲା? ବେଶୀ ବି ହାର୍ଡ଼ ନାହିଁ, ମନେ ରଖ। A megaspore mother cell divided meiotically କେତେ? ଚାରିଟା ମେଗାସ୍ପୋର ତିଆରି ହେବ। ମାନେ ଯଦି ଗୋଟେ ମା ମାନେ ମଦର ସେଲ୍ ବାଲା ମେଗାସ୍ପୋର ମଦର ସେଲ୍ ଡିଭାଇଡ଼ ହେଲେ କେତେଟା ତିଆରି ହେବ? ଚାରିଟା ମେଗାସ୍ପୋର ତିଆରି ହେବ। Three of those megaspore degenerated and one remains functional. ମାନେ ତିନିଟା ନାଇକି ଡିଜେନେରେଟ୍ ହେବ, କିନ୍ତୁ ଗୋଟେ ଫଙ୍କସନାଲ୍ ହେବ, ମାନେ ଗୋଟେ କାର୍ଯ୍ୟକାରୀ ହେବ। ବୁଝିହେଲା? ତାପରେ କ'ଣ କହିଲା ଦେଖ। ତାପରେ ସେ କହିଲା, the functional one develops into embryo sac or female gametophyte. ଯେଉଁ ଆମର ଚାରିଟା ଭିତରେ ତିନିଟା ତା ତ ଡିଜେନେରେଟ୍ ହେଇଯିବ, କିନ୍ତୁ ଯେଉଁ ଗୋଟେ ରହିବ, ସେ କ'ଣ ହେଇଯିବ? ଫ୍ୟୁଚରରେ ଯାଇକି ସେ କ'ଣ ହେଇଯିବ? ଗୋଟେ ଫିମେଲ୍ ଗେମେଟୋଫାଇଟ୍ରେ ତିଆରି ହେବ, ଯେଉଁଟା ଆମେ ଏମ୍ବ୍ରିଓ ସେକ୍ ବୋଲି କହୁଛୁ। ବୁଝିଲା? ଭଲରେ ବୁଝ।
ହେଲା, ଆମର ଯେଉଁ ହେଲା ମାନେ ମେଗାସ୍ପୋର ତିଆରି ହେବ, କାହା ଜରିଆରେ ତିଆରି ହେବ? ଆମର ମାନେ ମେଗାସ୍ପୋର ମଦର ସେଲ୍ରୁ ତିଆରି ହେବ। ହେଲା, ତିଆରି ହେଲେ କିରି ସେଇଠି କ'ଣ ହେବ? ଚାରିଟା ମେଗାସ୍ପୋର ତିଆରି ହେବ। ଚାରିଟା ଭିତରେ ନାଇକି ତିନିଟା ଡିଜେନେରେଟ୍ ହେଇଯିବ, କିନ୍ତୁ ଯେଉଁ ଗୋଟେ ରହିଲା ସେଇଟା କ'ଣ ହେଇଯିବ ତୁମର ଆଉ ଏମ୍ବ୍ରିଓ ସେକ୍ରେ କନଭର୍ଟ ହେଇଯିବ। ବୁଝିହେଲା? ତାପରେ ଦେଖିଦିଅ, ଏଇଟା ତୁମର ପ୍ରିଭିୟସ୍ ଇୟର୍ ଆସିଥିଲା। କ'ଣ? ଆଉଟ୍ ବ୍ରିଡ଼ିଂ ଡିଭାଇସ୍। ଦେଖ, ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ମାନେ ସେମିତି କିଛି ନାହିଁ। କ'ଣ କଲା ଦେଖ, ଥଣ୍ଡା ଟିକେ ଜୋରସେ ଧରିଛି, ବେଶୀ ଧରିଛି। ହେଲା, mechanisms that plants use to promote cross pollination and prevent self pollination. ସେଇ ମେକାନିଜିମ୍ ମାନଙ୍କୁ ଆମେ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ବୋଲି କହିବା, ଯେଉଁଟାକି ପ୍ଲାଣ୍ଟସ୍ ମାନଙ୍କୁ କ'ଣ କରିଥାଏ? କ୍ରସ୍ ପଲିନେସନ୍ କରିବା ପାଇଁ ଆଜ୍ଞା ଦେଇଥାଏ, କିନ୍ତୁ ତୁମର ଯେଉଁ ସେଲ୍ଫ ପଲିନେସନ୍ ରହିଲା ସେଟାକୁ ସେ ସରି ସେଲ୍ଫ ଫର୍ଟିଲାଇଜେସନ୍ ରହିଲା ସେଟାକୁ ପ୍ରିଭେଣ୍ଟ କରିଥିବ। ସେଲ୍ଫ ମାନେ ନିଜ ସହିତ, ମାନେ ନିଜର ନିଜଠାରେ ପଡ଼ିକି ଯେଉଁ ଫର୍ଟିଲାଇଜେସନ୍ ଅଛି ସେଟାକୁ ସେ ପ୍ରିଭେଣ୍ଟ କରିବ, କିନ୍ତୁ ସେ କ୍ରସ୍ ପଲିନେସନ୍କୁ ସେ କ'ଣ ପ୍ରମୋଟ୍ କରିବ। ଏଇ ଯେଉଁ ମିଶନ ମାନେ ରହିଲେ, ଏଇ ଯେଉଁ ଜିନିଷ ଯାକ ରହିଲେ, ସେମାନଙ୍କୁ କୁହାଯାଏ କ'ଣ? ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ବୋଲି କୁହାଯାଏ। Okay, those devices are anther and stigma are placed at a different position and anther and stigma mature at a different time to prevent autogamy. ଆମର ଯେଉଁ ଆନ୍ଥର ରହିଲା ଆଉ ଷ୍ଟିଗ୍ମା ରହିଲା, ଏମାନଙ୍କୁ ଅଲଗା ଅଲଗା ଜାଗାରେ ବସେଇ ଦେବା, ଅଲଗା ଅଲଗା ଜାଗାରେ ବଢ଼ିଯିବେ। ତ ଅଲଗା ଅଲଗା ବଢ଼ିବା ଦ୍ୱାରା ତାଙ୍କ ପାଖରେ ଅଟୋଗାମୀ ହେବ ନାହିଁ। ଅଟୋଗାମୀ ମାନେ କ'ଣ? ତୁମର ଯେଉଁଟା ରହିଲା ସେଲ୍ଫ ଫର୍ଟିଲାଇଜେସନ୍ ହେବ ନାହିଁ। ତାପରେ ଆନ୍ଥର ଆଉ ଡିଭାଇସଟା ଦେଖ, ଏଇଟା ଥାର୍ଡ଼ରେ କ'ଣ କଲା? Anther device is production of unisexual flower present sorry prevents autogamy and some cases geitonogamy. ଏଇ ଯେଉଁ ଆନ୍ଥର ଡିଭାଇସ୍ ରହିଲା, ଇଏ ନାଇକି ଅଟୋଗାମିକୁ ତ ପୁରା ପ୍ରିଭେଣ୍ଟ କରିଥାଏ, ବେଳେବେଳେ ଗେଇଟନଗାମିକୁ ବି ସେ ପ୍ରିଭେଣ୍ଟ କରିଥାଏ। ବୁଝିଲା? ପ୍ରିଭେଣ୍ଟ ମାନେ କ'ଣ? ସେଟାକୁ ହେବା ପାଇଁ ଦେବ ନାହିଁ। ବୁଝିଲା? ତାପରେ ଦେଖିଦିଅ କ'ଣ କହିଲା। ପାର୍ଥେନୋକାର୍ପି ଫ୍ରୁଟ୍ ମାନେ କ'ଣ ଆଉ ପାର୍ଥେନୋକାର୍ପି ମାନେ କ'ଣ ଆସୁଛି, ଏଟା 2023 ଆସିଥିଲା। Developing of sorry development of fruit without fertilization of ovule is called parthenocarpy. ପାର୍ଥେନୋକାର୍ପି ମାନେ କ'ଣ? କିଛି ନାହିଁ, ଫ୍ରୁଟ୍ ତିଆରି ହେବ କିନ୍ତୁ ୱିଦାଉଟ୍ ଫର୍ଟିଲାଇଜେସନ୍ରେ, ମାନେ ଫର୍ଟିଲାଇଜ୍ ହେବନି। ୟା ପୂର୍ବରୁ ଆମେ ପଢ଼ିଥିଲୁ କ'ଣ? ତୁମର ଯେଉଁଟା ୱିଦାଉଟ୍ ଫର୍ଟିଲାଇଜେସନ୍ରେ ତୁମର ସିଡ୍ ତିଆରି ହେବ, ସେଇଟା ଏବେ ହିଁ ପଢ଼ିଲୁ। ତ ଦେଖ, ଯଦି ଫ୍ରୁଟ୍ଟା ବିନା ଫର୍ଟିଲାଇଜେସନ୍ରେ ତିଆରି ହେଉଛି, ତାକୁ ଆମେ ପାର୍ଥେନୋକାର୍ପି ବୋଲି କହୁଛୁ। The fruit is normal but it seedless. ହେଲା, ଏଇଠି ମଞ୍ଜି ନଥିବ, ଫ୍ରୁଟ୍ ହେଇଥିବ କିନ୍ତୁ ମଞ୍ଜି ନଥିବ। ଭେରାଇଟି ଅଫ୍ ବାନାନା ହେଲା, ଗ୍ରାପ୍ସ ହେଲା, ସରି ଅରେଞ୍ଜେସ୍ ହେଲା are the example of naturally occurring parthenocarpy. ଏଇଟା ନ୍ୟାଚୁରାଲି ହେବା ବାଲା ପାର୍ଥେନୋକାର୍ପି ଯାକ କ'ଣ କ'ଣ? ବାନାନା, ଗ୍ରାପ୍ସ, ଅରେଞ୍ଜ ହେଲା। ଆଉ cucumber is an example of vegetative parthenocarpy and watermelon is an example of stenospermocarpy. ହେଲା, ଇଏ ୱାଟରମିଲନ୍ ଯେଉଁ ଆମେ କହୁଛେ ଗୋଟେ ଷ୍ଟେନୋଫର୍ମୋକାର୍ପି ବାଲା ଏକ୍ଜାମ୍ପଲ୍ଟିଏ। ତାପରେ ଯେଉଁ କକୁମ୍ବର ଆମେ କହୁଛୁ, ଖାଉଛୁ ସେଇଟା, ତ ଇଏ କ'ଣ କରିଥାଏ? ଇଏ ବି ଗୋଟେ ଏକ୍ଜାମ୍ପଲ୍, ଭେଜିଟେଟିଭ୍ ଏକ୍ଜାମ୍ପଲ୍ କାହାର? ପାର୍ଥେନୋକାର୍ପିର। ବୁଝିଲ? ପାର୍ଥେନୋକାର୍ପି ମାନେ କ'ଣ? ୱିଦାଉଟ୍ ଫର୍ଟିଲାଇଜେସନ୍ରେ ସେ କ'ଣ ହେବ? ମାନେ ତୁମର ଫ୍ରୁଟ୍ଟିଏ ତିଆରି ହେବ। ତାପରେ ଦେଖିଦିଅ ପାର୍ଥେନୋଜେନେସିସ୍ ମାନେ କ'ଣ। ଏଇଟା ବି ବେଶୀ ହାର୍ଡ଼ ନାହିଁ। ଦେଖ, parthenogenesis is a natural forms asexual reproduction in which growth and development of embryo occurs without fertilization. ଯଦି ଏମ୍ବ୍ରିଓଟା ୱିଦାଉଟ୍ ଫର୍ଟିଲାଇଜେସନ୍ରେ ତିଆରି ହେଉଛି, ତାହେଲେ ତାକୁ ଆମେ କହୁଛୁ ପାର୍ଥେନୋଜେନେସିସ୍। ପାର୍ଥେନୋକାର୍ପି ଅଲଗା, ପାର୍ଥେନୋଜେନେସିସ୍ ଅଲଗା। ବୁଝିହେଲା? ତାପରେ ଦେଖିଦିଅ, in animal parthenogenesis means development of embryo from an unfertilized cell, egg cell. In plants parthenogenesis is component process of apomixis. Apomixis ଏବେ ହିଁ ପଢ଼ିଲୁ। ଆପୋମିକ୍ସିସ୍ ମାନେ କ'ଣ? ସିଡ଼୍ଟା ତିଆରି ହେବ ୱିଦାଉଟ୍ ଫର୍ଟିଲାଇଜେସନ୍, ତାକୁ ଆପୋମିକ୍ସିସ୍ ବୋଲି କୁହାଯାଏ। ତ ଏଇଟାକୁ ହିଁ କୁହାଯାଏ ପାର୍ଥେନୋଜେନେସିସ୍ ବୋଲି। ବୁଝିହେଲା? ଲେଖିବ। ତାପରେ ଦେଖ, ଏଣ୍ଡୋସ୍ପର୍ମ ବି ଆସିଥିଲା। ଏଣ୍ଡୋସ୍ପର୍ମ ଆସିଥିଲା, ଦେଖ କେବେ ଆସିଥିଲା। ଦେଖ, endosperm is a tissue produced inside seed of most angiosperm. ଏଇ ଯେଉଁ ଏଣ୍ଡୋସ୍ପର୍ମ ରହିଲା, ଇଏ ଗୋଟେ tissue produced inside seeds of most angiosperm. ଏଇଟା ଯେଉଁ ସିଡ୍ ରହିଲା ତା ଭିତରେ ହୋଇଥାଏ। ବୁଝିଲା? It surrounds embryo and provide nutrition in form of starch, oil and protein. ଇଏ କ'ଣ କରିଥାଏ? ନ୍ୟୁଟ୍ରିଏଣ୍ଟସକୁ ପ୍ରୋଭାଇଡ଼ କରିଥାଏ। କାହା ଜରିଆରେ? ଷ୍ଟାର୍ଚ ହେଇକି, ନହେଲେ ଅଏଲ୍ ହେଇକି, ନହେଲେ ପ୍ରୋଟିନ୍ସ ହେଇକି। ବୁଝିଲା? କାହାକୁ? ଇଏ ନାଇକି ଏମ୍ବ୍ରିଓକୁ। ହେଲା, ଏମ୍ବ୍ରିଓ ଚାରିପାଖରେ ଥିବ, ତାପରେ ସେ ପ୍ରୋଭାଇଡ଼ କରିଥିବ କ'ଣ? ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରିଥିବ। ବୁଝିଲା? କିଏ? ଏଣ୍ଡୋସ୍ପର୍ମ।
ଏଣ୍ଡୋସ୍ପର୍ମ କ'ଣ କରିଥାଏ? ନ୍ୟୁଟ୍ରିଏଣ୍ଟସକୁ ପ୍ରୋଭାଇଡ଼ କରିଥାଏ। କାହାକୁ? ଏମ୍ବ୍ରିଓକୁ। ବୁଝିଲା? During embryonic development, the primary endosperm cell divided repeatedly to form triploid endosperm tissue. ଯେତେବେଳେ ଆମର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ହୁଏ, ସେ ସମୟରେ ନାଇକି ଇଏ ନାଇକି ପ୍ରାଇମେରୀ ଏଣ୍ଡୋସ୍ପର୍ମଟା କ'ଣ ହୋଇଥାଏ? ଡିଭାଇଡ଼ ହେଇଯାଏ। ଡିଭାଇଡ଼ ହେଇ କ'ଣ ହେଇଯାଏ? ତୁମର ଏଣ୍ଡୋସ୍ପର୍ମ ଟିସ୍ୟୁ ତିଆରି ହୁଏ। The cell are filled with reserve food material. ଆଉ ଏଇଟା କ'ଣ ହେଇଥାଏ? Filled with reserve food material ହେଇଥାଏ। The coconut water is a free nuclear endosperm ହେଲା endosperm which is made of thousand of nuclei. ମାନେ ଏବେ ଆମେ ଯେଉଁ କହୁଛୁ ୱାଟର, କୋକୋନଟ୍ ୱାଟର ଆମେ ଯେଉଁ କହୁଛୁ, ଭିତରେ ପାଣି ଯେଉଁ ପିଉଛୁ, ସେଇଟା ବି ଗୋଟେ ୟାର ଏଣ୍ଡୋସ୍ପର୍ମର ଏକ୍ଜାମ୍ପଲ୍। ବୁଝିହେଲା? ମାନେ ଇଏ ଭିତରେ ରହିଥାଏ। ତ ଏଇଟା ତୁମର 2023ରେ ଆସିଥିଲା। ତୁମେ ନାଇକି ଏଇଟା ଆନ୍ସର୍ ଲେଖିବ, ମନେ ରଖିବା ପାଇଁ ଟ୍ରାଏ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ୟାର ଆହୁରି ବି ଆନ୍ସର୍ ଅଛି, ଦେଖିଦିଅ, ଏଇଟା ବି ଲେଖିପାରିବ। ତ ମୁଁ କହୁଛି ଏଇ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ। ତୁମେ ଆହୁରି ବି ଏକ୍ସଟ୍ରା ପଢ଼, ମୁଁ ମନା କରୁନାହିଁ, କିନ୍ତୁ ଏଇ ଜିନିଷଟା ତୁମେ ଭଲରେ କମ୍ପ୍ଲିଟ୍ କରିଥାଅ। ଯଦି କୌଣସି ପ୍ରୋବ୍ଲେମ୍ ହେଲେ ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୋତେ ଜୋରସେ ଥଣ୍ଡା ଧରିଛି, ତେଣୁକରି ଭିଡ଼ିଓ ଟିକେ ବନେଇବା ପାଇଁ ନାଇକି ଭଲ ଲାଗୁନି, ଫିର୍ ବି ବାଧ୍ୟ ହେଇକି ବନାଉଛି। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.